ସାମ୍ନାରେ ଏମିତି ହୋଟେଲ ଯାହାର ଦାମ ଶୁଣି ହତବାକ ହେବେ। ଏଠାରୁ ତାଜମହଲ ଶୋଇବା ଘରୁ ମଧ୍ୟ ସ୍ପଷ୍ଟ ଦେଖିବେ। ଡୋନାଲ୍ଡ ଟ୍ରମ୍ପ ଜୁନିୟର ମଧ୍ୟ ଯେଉଁ ସୁଟ୍ରେ ରହିଥିଲେ, ଗୋଟିଏ ରାତିର ଦାମ ପ୍ରାୟ 11 ଲକ୍ଷ ଟଙ୍କା। ତାଜମହଲର ସୌନ୍ଦର୍ଯ୍ୟକୁ ନେଇ ସାରା ବିଶ୍ୱ ମୋହିତ ହୁଏ, କିନ୍ତୁ ତାଜମହଲ ସାମ୍ନାରେ ଅଛି ଗୋଟିଏ ସେହିପରି ସ୍ଥାନ ଯାହାର ବିଳାସ ଦେଖିଲେ ମନେ ହୋଇବ ଆପଣ ରାଜପ୍ରାସାଦରେ ପ୍ରବେଶ କରିଛନ୍ତି। ଆଗ୍ରାର ଗର୍ବ ଓବ୍ରାୟ ଅମର ବିଳାସ। ତାଜମହଲ ସାମ୍ନାରେ ନିର୍ମିତ ଏହି ସୁନ୍ଦର ହୋଟେଲ ଏବେ ସମଗ୍ର ଦେଶର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହି ହୋଟେଲକୁ ଏମିତି ଭାବେ ଗଢ଼ାଯାଇଛି ଯେ ଅତିଥିମାନେ ଯେଉଁ କୋଠରୀରେ ରୁହନ୍ତି, ତାଙ୍କ ଆଖି ଆଗରେ ନିତ୍ୟ ଦେଖାଯାଏ ଅପରିମିତ ସୌନ୍ଦର୍ଯ୍ୟର ତାଜମହଲ। ସେଠାରେ ଥିବା କୋହିନୂର ସୁଟ୍ ହେଉଛି ଏହି ହୋଟେଲର ମହାନ ଗୌରବ। ପ୍ରାୟ 275 ବର୍ଗମିଟର ଜାଗାରେ ବ୍ୟାପିଥିବା ଏହି ରାଜକୀୟ ହୋଟେଲକୁ ଦେଖିଲେ ବୁଝିହେବ ବିଳାସ କାହାକୁ କୁହାଯାଏ। ସୁଟ୍ର ଶୋଇବା ଘର, ବାସଗୃହ ଏବଂ ଡାଇନିଂ ଏରିଆ ସବୁଠାରୁ ତାଜମହଲ ସ୍ପଷ୍ଟ ଦେଖିବାକୁ ମିଳେ। ମୋଗଲ ସ୍ଥାପତ୍ୟର ଗମ୍ଭୀରତା କାହାକୁ ମନେ ପକାଇ? ସୁନ୍ଦର ମାର୍ବଲ ଖମ୍ବା, କାଠରେ ମନୋହର ଖୋଦନ ଓ ସୁବର୍ଣ୍ଣ ଗମ୍ବୁଜ ସବୁ ମିଶି ଏହି ସୁଟ୍କୁ କରିଛି ଅପରିମିତ ରାଜକୀୟ। ଡୋନାଲ୍ଡ ଟ୍ରମ୍ପ ଜୁନିୟର ନିଜେ ଏଠାରେ ରହିଥିବା ପରେ ଏହି କୋହିନୂର ସୁଟ୍ ଆହୁରି ବି ଚର୍ଚ୍ଚାରେ ଆସିଗଲା। ଯେଉଁମାନେ ଏଠାରେ ରୁହନ୍ତି, ସେମାନଙ୍କ ପାଇଁ 24 ଘଣ୍ଟା ବ୍ୟକ୍ତିଗତ ସହାୟକର ସୁବିଧା। ଆପଣ କେବଳ ଅନୁରୋଧ କରିବେ, ଚା, ଖାଦ୍ୟ କିମ୍ବା ଅନ୍ୟ କୌଣସି ସେବା ସମୟରେ ପହଞ୍ଚିଯିବ। ସୁଟ୍ର ବାଥରୁମରେ ପଡୁଥିବା ସକାଳର ସୂର୍ଯ୍ୟକିରଣ କାଚର ପ୍ୟାନେଲରେ ଭିତରୁ ଯେପରି ଭିତରକୁ ପଶି ଶାନ୍ତ ଓ ଦିବ୍ୟ ପରିବେଶ ତିଆରି କରେ, ତାହାକୁ ଅନୁଭବ କରିବା ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଏବେ ପ୍ରଧାନ ଚମତ୍କାର, ଏହି କୋହିନୂର ସୁଟ୍ରେ ମାତ୍ର ଗୋଟିଏ ରାତିର ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା। ହଁ, ଠିକ୍ ଶୁଣିଲେ, 11 ଲକ୍ଷ। ଏହି କାରଣରୁ ଏହା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱର ସବୁଠାରୁ ମହଙ୍ଗା ଓ ବିଳାସପୂର୍ଣ୍ଣ ହୋଟେଲ ରୁମ୍ମାନଙ୍କ ମଧ୍ୟରୁ ଗୋଟିଏ।